ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଏସଭିଏମ କଲେଜରୁ ବିଭିନ୍ନ ବୁଥକୁ ଯାଉଛି ଇଭିଏମ ଓ ଭିଭିପାଟ୍ ମେସିନ୍। ଜିଲ୍ଲାର ୪ଟି ଯାକ ବିଧାନସଭା ଆସନରେ ମୋଟ ୧୦୪୭ଟି ବୁଥରେ ଭୋଟ ଗ୍ରହଣ ହେବ। ସେଥିପାଇଁ ମୋଟ ୭୩୨୯ ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ମୋଟ ୯,୧୬,୮୧୨ ଜଣ ଭୋଟର ମତଦାନ କରିବେ। ଏମାନଙ୍କ ମଧ୍ୟରୁ ୪,୮୧,୬୭୭ ଜଣ ପୁରୁଷ ଭୋଟର ଥିବାବେଳେ ୪,୩୫,୦୨୩ ଜଣ ମହିଳା ଭୋଟର, ୧୧୨ ଜଣ ଅନ୍ୟାନ୍ୟ ଓ ୩୩,୮୭୫ ଜଣ ଦିବ୍ୟାଙ୍ଗ ଭୋଟର ଅଛନ୍ତି। ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ତଥା ଶାନ୍ତି ଶୃଙ୍ଖଳାରେ କରିବାକୁ ଜିଲ୍ଲା ପ୍ରଶାସନ ତଥା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ରହିଛନ୍ତି। ମନୋଜ, ଯଦି କହିବା ଯେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଜଗତସିଂହପୁର ଜିଲ୍ଲା ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ହୋଇସାରିଥିବଣି, କ'ଣ ଦେଖୁଛନ୍ତି, କିଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ଯେ କି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଜଗତସିଂହପୁର ଜିଲ୍ଲାର ଯୋଉ ୪ଟି ବିଧାନସଭା ଆସନ ରହିଛି, ପାରାଦୀପ, ବାଲିକୁଦା, ଏରସମା, ତିର୍ତ୍ତୋଲ ଏବଂ ଜଗତସିଂହପୁର, ୪ଟି ବିଧାନସଭା ଆସନ ପାଇଁକି ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି 10ଟା ସୁଦ୍ଧା ସମସ୍ତ ପୋଲିଂ ପାର୍ଟିଙ୍କୁ ଏସଏମ କଲେଜ ପରିସରରୁ ଯୋଉଠି କାଉଣ୍ଟର ଖୋଲାଯାଇଥିଲା, ସେଠୁ ଇଭିଏମ ଏବଂ ଭିଭିପାଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଇ ପଠାଯାଇଛି ବିଭିନ୍ନ ବୁଥକୁ। ଜିଲ୍ଲାର ମୋଟ 1047ଟି ବୁଥ ଖୋଲାଯାଇଛି ଏବଂ ସେଥିପାଇଁ 7329 ଜଣ ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେମାନେ ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଆଜି ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିବେ। ବିଭିନ୍ନ ସଜବାଜ ଆରମ୍ଭ କଲା ପରେ ଆସନ୍ତାକାଲି ଭୋଟ ମତଦାନ କରାଯିବ, ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସମସ୍ତ ବୁଥ ଗୁଡ଼ିକରେ। ଜିଲ୍ଲାରେ ଯୋଉ ଅତି ଉତ୍ତେଜନା ପ୍ରବଣ ଏବଂ ଉତ୍ତେଜନା ପ୍ରବଣ ବୁଥ ରହିଛି, ସେଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାର ବିଭିନ୍ନ ବ୍ଲକ ହେଡକ୍ୱାର୍ଟରରେ ଗୋଟିଏ ଲେଖାଏଁ ମଡେଲ ବୁଥ ମଧ୍ୟ କରାଯାଇଛି। ସେଠି ଛାମୁଡିଆ କରାଯାଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଆଉ ଗୋଟିଏ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ମହିଳା ଭୋଟର ମାନେ ସେମାନଙ୍କର ଶିଶୁମାନଙ୍କୁ ଆଣିକି ଆସିବେ, ଛୋଟ ଶିଶୁମାନଙ୍କୁ, ସେମାନଙ୍କର ମଧ୍ୟ ରଖିବା ପାଇଁକି ସେମାନେ ଯେତେବେଳେ ମତଦାନ କରିବାକୁ ଯିବେ ସେତେବେଳେ ସେମାନଙ୍କୁ ରଖିବା ପାଇଁକି ମଧ୍ୟ ପ୍ରତ୍ୟେକ ବୁଥରେ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ମୋଟ ଯୋଉ ରହିଛନ୍ତି ଭୋଟର 9,16,812 ଜଣ ଭୋଟର ରହିଛନ୍ତି। ସେମାନେ ଆସନ୍ତାକାଲି ଯୋଉ ମତଦାନ ହବ ସେଥିରେ 38 ଜଣ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ, ଯୋଉ ବିଜେଡି, ବିଜେପି, ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ସ୍ୱାଧୀନ ଏବଂ ଅନ୍ୟାନ୍ୟ ଯୋଉ ରାଜନୈତିକ ଦଳର ପ୍ରାର୍ଥୀମାନେ ନିୟୋଜିତ ନିର୍ବାଚନ ଲଢୁଛନ୍ତି, ସେମାନଙ୍କର କାଲି ଭାଗ୍ୟ ନିର୍ଦ୍ଧାରଣ ହେବ। ଏଥିପାଇଁ ପୁରୁଷ ଭୋଟର
ନିହାତି ଭାବେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ମନୋଜ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।